ଜଣଙ୍କ ଉପରେ ଦୟା କରିଦିଅ, ତେବେ ତମ କ'ଣ କୃପା ସମୁଦ୍ରରୁ ଗୋଟିଏ କୃପାର କଣିକା, ଗୋଟିଏ ବିନ୍ଦୁ କୃପା ଦେଇଦେଲେ ଭକ୍ତକୁ, ତୁମର କ'ଣ କୃପା ସମୁଦ୍ର ଶୁଖିଯିବ କି? ଭଗବାନଙ୍କୁ ପଚାରୁଛି। ଭଗବାନ କହିଲେ, ନା ତ ଶୁଖିବନି। ଭକ୍ତ କହୁଛି, ତେବେ ଦେବାର ଅସୁବିଧା କ'ଣ? ଯଦି ତମ ଭଣ୍ଡାର ଶୁଖିଯାଆନ୍ତା, ସେଥିପାଇଁ ତମେ ସଂକୋଚ କରନ୍ତ, ଠିକ ଅଛି। ଆଚ୍ଛା, ଭକ୍ତ ତୁମ ପାଇଁ କାନ୍ଦୁଛି, ଯଦି ତୁମେ ଭକ୍ତର ଲୋତକ ପୋଛି ଦିଅ ତୁମ ପୀତାମ୍ବରୀରେ, ତମେ କ'ଣ ଭାବୁଛ ତୁମର ପୀତ ଅମ୍ବର ସିକ୍ତ ହେଇଯିବ, ଆର୍ଦ୍ର ହେଇଯିବ ବୋଲି ସେଥିପାଇଁ ପୋଛୁନ? ଭଗବାନ କହିଲେ, ନା, ସେ କଥା ବି ନୁହଁ। ତେବେ ଭକ୍ତର ଲୁହ ବି ପୋଛିବାକୁ ପଡ଼ିବ ଆଉ ଭକ୍ତ ଉପରେ କୃପା ବି କରିବାକୁ ପଡ଼ିବ। କହିଲେ କି ପ୍ରଭୁ, ମୁଁ ସାଧୁ ସନ୍ତଙ୍କ ମୁଖରୁ ତୁମ ଗୁଣ ମହିମା ଶୁଣିକି ତୁମ ପାଖକୁ ଆସିଛି। ସାଧୁ ସନ୍ଥ ମୁଖ ଶୁଣି ଭକ୍ତ ବତ୍ସଳ ନାମ।
ସାଧୁ ସନ୍ଥ ମୁଖ ଶୁଣି ଭକ୍ତ ବତ୍ସଳ ନାମ।
ସାଧୁ ସନ୍ଥ
ମୁଖ ଶୁଣି ଭକ୍ତ ବତ୍ସଳ ନାମ।
ଚରଣେ ଆସିବାକୁ ମୋ ବଳିଲା ମନ।
ସନ୍ଧ୍ୟା ଚରଣେ ଆସିବାକୁ ମୋ ବଳିଲା ମନ।
ସନ୍ତଙ୍କ ମୁଖରୁ ମୁଁ ଯେତେବେଳେ ତୁମର ଗୁଣ ଶୁଣିଲି, ମହିମା ଶୁଣିଲି, ତୁମ ଛନ୍ଦା ଚରଣକୁ ଆସିବାକୁ ମୋ ମନ ବଳିଲା, ନହେଲେ ତ ମୁଁ ସଂସାରରେ ଲାଗିଥିଲି। ପ୍ରଭୁ, ସ୍ନେହେ କହି ଆପଣାର ମୋତେ କୋଳେଇ ନେଲେ। ସ୍ନେହେ କହି ଆପଣାର
ମତେ କୋଳେଇ ନେଲେ।
ସ୍ନେହେ କହି ଆପଣାର ମୋତେ କୋଳେଇ ନେଲେ। ସ୍ନେହେ
କହି ଆପଣାର ମୋତେ କୋଳେଇ ନେଲେ।
କୋଳ ଅସନା କି ହୋଇଯିବ କହ ତୁମର। ସ୍ନେହ କହି ଆପଣାର ମୋତେ କୋଳେଇ ନେଲେ। କୋଳ ଅସନା କି
ହୋଇଯିବ କୁହ ତୁମର।
ଭକ୍ତ ପ୍ରଶ୍ନର ଭଗବାନଙ୍କ ପାଖରେ ହଁ କରିବା ବ୍ୟତୀତ କିଛି ଉପାୟ ନାହିଁ ମାନେ। ସତ କଥା। ଭକ୍ତ କହୁଛି, ଯଦି ସାଧୁ ସନ୍ତଙ୍କ ମୁଖରୁ ମୁଁ ତୁମର ଲୀଳା ଗୁଣ ଶ୍ରବଣ କରିକି ତୁମର ସ୍ୱଭାବ ବିଷୟରେ ଶୁଣିକି ଆସିଲି, ତମେ ଯଦି ମୋତେ ଥରେ ନିଜର କହିକି କୋଳେଇ ନିଅ, କ'ଣ ମୁଁ ଅପବିତ୍ର ବୋଲିକି ତମେ ନିଜେ ଅପବିତ୍ର ହେଇଯିବ ମୋତେ କୋଳେଇ ନେଲେ? ଆଚ୍ଛା, ଭଗବାନ ଯଦି କହନ୍ତି ହଁ ଅପବିତ୍ର ହେଇଯିବ ବୋଲି, ତେବେ ପବିତ୍ରାଣାମ ପବିତ୍ରମ ୟୋ ମଙ୍ଗଳାନାମ ଚ ମଙ୍ଗଳମ, ଇଏ ଭାବ କେମିତି ରହିବ? ପବିତ୍ରଙ୍କ ଭିତରେ ପବିତ୍ର ଭଗବାନ ବୋଲିକି। ଭଗବାନ କହିଲେ, ନା, ମୋ କୋଳ ବି ଅସନା ହୁଏନି। ତେବେ ପ୍ରଭୁ, ତମକୁ କୋଳେଇ ନେବାକୁ ପଡ଼ିବ। ଭଗବାନ କହିଲେ, କୋଳେଇ ନେବାକୁ ପଡ଼ିବ। ହେ ଭଗବାନ, ମୁଁ ତୁମର କଳା ଶ୍ରୀମୁଖ ଦେଖିବାକୁ ମୋ ମନ ଅଧୀର ହେଉଛି, ନେତ୍ର ବ୍ୟାକୁଳ ହେଉଛି। କଳା ଶ୍ରୀମୁଖ ଦର୍ଶନେ ମନ ହୁଏ ଅଧୀର।
କଳା ଶ୍ରୀମୁଖ ଦର୍ଶନେ ମନ ହୁଏ ଅଧୀର।
ଲୋତକ ନ ମାନଇ ଆକଟ ମୋହର।
ଢାଳେ ଲୋତକ ନ ମାନଇ ଆକଟ ମୋହର।
ତୁମର କଳା ଶ୍ରୀମୁଖ ଦେଖିବାକୁ ମୋ ମନ ଅଧୀର ହେଉଛି, ଲୋତକ ଢାଳୁଛି, ନେତ୍ର ମୋ ଆକଟ ମାନୁନି। ମୁଁ କହୁଛି, ବୁଝଉଛି, ଆରେ ତୁ କାହିଁକି ତାଙ୍କ ପାଇଁ କାନ୍ଦୁଛୁ, ସେ ବଡ଼ ଲୋକ, ଛାଡ଼ ତାଙ୍କ କଥା, କିନ୍ତୁ ମୋ ନେତ୍ର ମାନୁନି। ପ୍ରଭୁ, ଥରେ ଯଦି ତମର ସେଇ ଜନ ମନ ଭୁଲା ଠାଣି ତମେ ଦେଖାଇ ଦିଅ, ତମେ କଣ ଭାବୁଛ ତୁମ ରୂପ ସରିଯିବ? ଥରେ ଜନ ମନ ଭୁଲା ଠାଣି ଥରେ ଦେଖାଇ ଦେଲେ, ଜନ ମନ
ଭୁଲା ଠାଣି ଥରେ ଦେଖାଇ ଦେଲେ,
ରୂପ ଲାବଣ୍ୟ କି ସରିଯିବ କୁହ ତୁମର। ଜନ ମନ
ଭୁଲା ଠାଣି ଥରେ ଦେଖାଇ ଦେଲେ।
ଡାକେ। କୋଳେ ବସାଇ ଭୁଞ୍ଜାଇବାକୁ ଲବଣୀ ସର,
କୋଳେ ବସାଇ ଭୁଞ୍ଜାଇବାକୁ ଲବଣୀ ସର।
ଭାବେ ଡାକେ ମୁଁ ଆସ ପ୍ରଭୁ ନ କର ଉଛୁର। ଭାବେ ଡାକେ ମୁଁ ଆସ ପ୍ରଭୁ ନ କର
ଉଛୁର।
ଥରେ ମୋ ହାତରୁ ପ୍ରୀତି ଭୋଗ ମଣ ହିଁ କଲେ, ଥରେ ମୋ ହାତରୁ
ପ୍ରୀତି ଭୋଗ ମଣ ହିଁ କଲେ।
ଜାତି ଚାଲିଯିବ ଭାବି, ଜାତି ଚାଲିଯିବ ବୋଲି ଭାବି ମନେ କି ଡର, ଥରେ ମୋ ହାତରୁ ପ୍ରୀତି ଭୋଗ
ମଣ ହିଁ କଲେ। ଜାତି ଚାଲିଯିବ ବୋଲି ଭାବି ମନେ କି ଡର।
ଭଗବାନ କହିଲେ, ମୋର ଏସବୁ ପ୍ରତି ଡର ନାହିଁ, ତେବେ ପ୍ରଭୁ ଆସ ଆଉ ମୋର ପ୍ରୀତି ଭୋଗ ମଣ କର। ଏଇଭଳି ଭାବରେ ଭଗବାନ ଭକ୍ତକୁ, ଭକ୍ତ ଭଗବାନଙ୍କୁ ଅନେକ ପ୍ରକାରରେ ପ୍ରସନ୍ନ କରୁଛି, ଭକ୍ତ ଅନେକ ପ୍ରକାରରେ ବାନ୍ଧୁଛି, ବ୍ରହ୍ମା ପିତାମହ ଅନେକ ପ୍ରକାର।